ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ବାହୁଟ ଲାଗି ଶ୍ରୀକ୍ଷେତ୍ର ଯାଇଛି ବଉଳ କାଠ। ସତ୍ୟବାଦୀର ବକୁଳବନସ୍ଥିତ ସତ୍ୟବାଦୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିସରରେ ଥିବା ବଉଳ ଗଛକୁ କଟାଯାଇ ଶଗଡ଼ରେ ମେଲାଣି ଦିଆଯାଇଛି। ଭୋଇ ସେବାୟତ ହିଁ କୁରାଢ଼ୀ ସାହାଯ୍ୟରେ ବୃକ୍ଷ ଛେଦନ କରିଛନ୍ତି। ଚିହ୍ନଟ ବଉଳ ଗଛକୁ ତିନି ଖଣ୍ଡ କରି ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ପୁରୀ ରଥଖଳାକୁ ନିଆଯାଇଛି। ବୃକ୍ଷ ଛେଦନ ସମୟରେ ପୁରା ବକୁଳବନ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠିଥିଲା।
ସକାଳୁ ଆସି କାଟିଥିଲୁ। କାଟି ସାରିବା ପରେ କିଛି ସମୟ ଭିତରେ ଇଏ ମେଲାଣି ଦିଆଯିବ ସିଦ୍ଧବକୁଳଙ୍କ ପାଖରୁ। ଆଉ ସିଦ୍ଧବକୁଳ ପାଖରୁ ମେଲାଣି ଦିଆ ସାରିବା ପରେ ଯେଉଁଟାକି ରହୁଛି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ପାଇଁକି ଏବଂ ମହାପ୍ରଭୁଙ୍କ ଶ୍ରୀରଙ୍ଗ ସୁରକ୍ଷା ପାଇଁ ଇଏ ଶ୍ରୀକ୍ଷେତ୍ରକୁ ଯିବ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁଟାକି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁକା ଇଏ ଯାଉଅଛି।
ବଡ଼ଦାଣ୍ଡକୁ ଯେତେବେଳେ ଆସୁଛନ୍ତି, ସିଂହାସନ ଛାଡ଼ୁଛନ୍ତି, ସେତେବେଳେ ଲୋଡ଼ା ପଡ଼ୁଛି ବାହୁଟ ସେବା, ଯାହା ମହାପ୍ରଭୁଙ୍କ ଶ୍ରୀଭୁଜକୁ ସୁରକ୍ଷିତ ରଖିବ ଏବଂ ଗତିଶୀଳ କରିବା ପାଇଁ ପହଣ୍ଡିକାଳୀନ ସେବାର ଆବଶ୍ୟକତା ପାଇଁ ସେନାପଟା ଆଉ ବାହୁଟ ଏଇ ଦୁଇଟି ଜିନିଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାକ୍ଷୀଗୋପାଳରୁ ଯାହା ସଂଗ୍ରହ କରାଯାଉଛି।
ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ଏକାଦଶୀ ଦିନ ଆମ ଏଇ ସତ୍ୟବାଦୀରୁ ମହାପ୍ରଭୁଙ୍କ ଅଜାଘର ଇଏ, ଏଇଠାରୁ ଆମର ତିନି ଖଣ୍ଡ ବଉଳ ଖଟ ଯାଏ ଶ୍ରୀକ୍ଷେତ୍ରକୁ। ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଏ ଏବଂ ତାପରେ ଆମେ ତାକୁ ଚିରଟ କାର୍ଯ୍ୟ କରୁ ଏବଂ ଏହି ଚିରଟ କାର୍ଯ୍ୟ ପରେ ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ଛେନାପଟା ବାହୁଟ କଣ୍ଟ କରାଯାଏ।
ସେନାପଟା ବାହୁଟ ଲାଗି ପୂର୍ବରୁ ସେବକମାନେ ଆସି ବଉଳ ଗଛ ଚିହ୍ନଟ କରିଥାନ୍ତି। ଆଉ ପବିତ୍ର ନିର୍ଜଳା ଏକାଦଶୀରେ ଗଛ କାଟିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ସାକ୍ଷୀ ଗୋପୀନାଥ ଓ ସିଦ୍ଧ ବଳରାମ ମନ୍ଦିରରୁ ଆଜ୍ଞାମାଳ ନେଇ ଶଗଡ଼ିରେ ବକୁଳବନରେ ପହଞ୍ଚିଥିଲେ ଶ୍ରୀମନ୍ଦିର ପ୍ରଶାସକ ଓ ଭୋଇ ସେବାୟତ। ପରେ ପୂଜାର୍ଚ୍ଚନା ସହ ବୃକ୍ଷଛେଦନ କରାଯାଇଛି।
ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ ବା ସ୍ନାନ ଯାତ୍ରା ହୁଏ, ସ୍ନାନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଶରୀରରେ ସେନାପଟା ଲାଗିହେଲେ ସେ ବର୍ତ୍ତମାନ ସୁଦୃଢ଼ ହେଇକିରି ବର୍ତ୍ତମାନ ଯେତେବେଳେ ପହଣ୍ଡି ବିଜେ କରନ୍ତି, ସେଥିରେ କୌଣସି ଅସୁବିଧା ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ ପାଇଁ ବଉଳ କାଠ ଏମାର ମଠ ତରଫରୁ ବର୍ତ୍ତମାନ ଏଇଠାରୁ ଆମର ସାକ୍ଷୀଗୋପାଳରୁ ବଉଳ କାଠ ଯାଏ।
ଏହା ଏକ ଦୀର୍ଘ ବର୍ଷର ପରମ୍ପରା। ଏହି ପରମ୍ପରା ଅନୁସାରେ ଆଜି ସାକ୍ଷୀଗୋପାଳରୁ ବଉଳ କାଠ ଆମର ଚିହ୍ନଟ ହୋଇଛି ଏବଂ ତା ଦେଖନ୍ତୁ କେମିତି ଖୁସିରେ ଲୋକମାନେ ସବୁ ତାକୁ ଠାକୁରଙ୍କ ସେବା ନିମନ୍ତେ ତା ଉତ୍ସର୍ଗୀକୃତ କରୁଛନ୍ତି। ତା ନିଶ୍ଚୟ ଏକ ଖୁସିର ଦିନ।
ଗୋଟେ ମୂଳଦୁଆ ସ୍ଥାପନ କରିସାରିଛନ୍ତି। ତେଣୁକରି ଆଜିର ଦିନ ଗୋଟେ ଉତ୍ସବ ମୁଖର ଦିନ ଆମ ଏ ମାଟି ପାଇଁ, ଆମ ଭୂମି ପାଇଁ, ପ୍ରଭୁଙ୍କ ପାଇଁ। ଦେଖୁଥିବେ, ବର୍ତ୍ତମାନ ଶଗଡ଼ିଆ ଆସି ପହଞ୍ଚିଲେଣି, କାଠ ବର୍ତ୍ତମାନ ଯାଉଛି, ପ୍ରଭୁଙ୍କର ଲାଗି ହବ।
ବିଶ୍ୱ ବ୍ରହ୍ମାଣ୍ଡକୁ ସୁରକ୍ଷା ଦେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଯୋଗାଉଛି ବକୁଳ ବନର ବଉଳ କାଠ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।